ତୃତୀୟ ଥର ସରକାର ଗଢ଼ିବାକୁ ମୋଦିଙ୍କ ଦମ୍ଭୋକ୍ତି। ତୃତୀୟ ପାଳିରେ ଭାରତକୁ ବିଶ୍ୱ ଅର୍ଥନୀତିର ଟପ୍ 3 ନମ୍ବର କରିବି ବୋଲି କହିଲେ। ଦେଶରେ ନକାରାତ୍ମକ ଭାବନା ଥିବା ଲୋକଙ୍କ କମି ନାହିଁ କହି ବିରୋଧୀଙ୍କୁ କଲେ ସମାଲୋଚନା। ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଢ଼ିବେ ପ୍ରଧାନମନ୍ତ୍ରୀ ମୋଦି। ବୁଧବାର ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଭାରତ ମଣ୍ଡପମର ଉଦ୍ଘାଟନୀ ସମାରୋହରେ ନିଜେ ମୋଦି ଏପରି ଦମ୍ଭୋକ୍ତି ଦେଖାଇଛନ୍ତି, ଯାହାକୁ ନେଇ ଏବେ ଜାତୀୟ ରାଜନୀତିରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତୃତୀୟ ଥର ପାଇଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ କ୍ଷମତାକୁ ଆସିବା ପରେ ଭାରତର ଅର୍ଥନୀତି ବିଶ୍ୱର ତୃତୀୟ ସ୍ଥାନରେ ପହଞ୍ଚିବ ବୋଲି ମୋଦି କହିଛନ୍ତି। ତୃତୀୟ ପାଳି ସରକାରରେ ଭାରତ ବିଶ୍ୱ ଅର୍ଥନୀତିର ଟପ୍ 3 ତାଲିକାରେ ସାମିଲ ହେବ। ଏହା ଦେଶବାସୀଙ୍କୁ ମୋଦିର ଗ୍ୟାରେଣ୍ଟି ବୋଲି ସେ କହିଛନ୍ତି। ପ୍ରଥମ ପାଳିରେ ଭାରତର ଅର୍ଥନୀତି ବିଶ୍ୱର ଦଶମ ସ୍ଥାନରେ ଥିଲା। ଦ୍ୱିତୀୟ ପାଳିରେ ଭାରତ ବିଶ୍ୱର ପଞ୍ଚମ ସର୍ବବୃହତ ଅର୍ଥନୀତି ପାଲଟିଛି। ଟ୍ରାକ୍ ରେକର୍ଡ ଅନୁସାରେ ତୃତୀୟ ପାଳିରେ ଭାରତ ବିଶ୍ୱ ଅର୍ଥନୀତିର ଟପ୍ 3 ତାଲିକାରେ ସାମିଲ ହେବ। ଏନେଇ ମୁଁ ଗ୍ୟାରେଣ୍ଟି ଦେଉଛି ବୋଲି ମୋଦି କହିଛନ୍ତି।
आप जानते हैं कि हमारे पहले टर्म की शुरुआत में भारत वर्ल्ड इकोनॉमी में 10वें नंबर पे था। जब मुझे आप लोगों ने काम दिया तो हम अब 10 नंबर ही थे। दूसरे टर्म में आज भारत दुनिया की पांचवी सबसे बड़ी इकोनॉमी है। और ये ट्रैक रिकॉर्ड के आधार पर, बातों बातों में नहीं, ट्रैक रिकॉर्ड के आधार पर मैं कह रहा हूं। मैं देश को यह भी विश्वास दिलाऊंगा कि तीसरे टर्म में दुनिया की पहली तीन इकोनॉमीज में एक नाम भारत का होगा। टॉप 3 इकोनॉमी पर पहुंच के रहेगा भारत और ये मोदी की गारंटी है।
ତେବେ ଏହି ଅବସରରେ ବିରୋଧୀଙ୍କୁ ମଧ୍ୟ ସମାଲୋଚନା କରିବାକୁ ପଛାଇ ନାହାନ୍ତି ମୋଦି। ଭଲ କାମକୁ ଅଟକାଇବା ଓ ଏହା ଉପରେ ନକାରାତ୍ମକ କମେଣ୍ଟ ଦେବା କିଛି ଲୋକଙ୍କର ଅଭ୍ୟାସ। ଆମ ଦେଶରେ ଏଭଳି ନକାରାତ୍ମକ ଭାବନା ରଖୁଥିବା ଲୋକଙ୍କ ସଂଖ୍ୟା କିଛି କମ୍ ନାହିଁ ବୋଲି କହି ମୋଦି କଟାକ୍ଷ କରିଛନ୍ତି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି International Exhibition cum Convention Centre କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି। ଏହାର ନୂଆ ନାଁ ଭାରତ ମଣ୍ଡପମ ଦିଆଯାଇଛି। 123 ଏକର ଜମିରେ ଏହି ନବୀକୃତ କମ୍ପ୍ଲେକ୍ସକୁ ଏକ ଜାତୀୟ ପ୍ରକଳ୍ପ ଭାବେ ପ୍ରାୟ 2700 କୋଟି ଟଙ୍କାରେ ବିକଶିତ କରାଯାଇଛି। ଏହାର ଉଦ୍ଘାଟନୀ ସମାରୋହରେ କ୍ୟାବିନେଟ୍ ମନ୍ତ୍ରୀ, ବିଭିନ୍ନ ଶିଳ୍ପ ସଂସ୍ଥାର ମୁଖ୍ୟ, ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ଓ ଅନ୍ୟମାନଙ୍କ ସହ ପ୍ରାୟ 3000 ଲୋକ ଯୋଗ ଦେଇଥିଲେ। ଏହି ଅବସରରେ ମୋଦିଙ୍କ ତୃତୀୟ ଥର ସରକାର ଗଢ଼ିବାକୁ ଏଭଳି ଦମ୍ଭୋକ୍ତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ 26 ବିରୋଧୀ ଦଳ ଏକାଠି ହୋଇ 2024ରେ ମୋଦି ସରକାରକୁ ହଟାଇବାକୁ ଇଣ୍ଡିଆ ମେଣ୍ଟ ଗଠନ କରିଥିବା ବେଳେ ମୋଦିଙ୍କ ଏଭଳି ଦୃଢ଼ୋକ୍ତି ଜାତୀୟ ରାଜନୀତିକୁ ଏବେ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।